ପ୍ରବଳ ବର୍ଷାରେ ଠପ୍ ହୋଇଗଲା ମୁମ୍ବାଇ ମନୋରେଲ। ଏଲିଭେଟର ଟ୍ରାକ୍ରେ ଅଟକିଲା 2 ଘଣ୍ଟାରୁ ଅଧିକ ସମୟ। ଚେମ୍ବୁର ଓ ଭକ୍ତି ପାର୍କ ଭିତରେ ଅଘଟଣ, ଫସିଲେ 100ରୁ ଅଧିକ ଯାତ୍ରୀ। ଅଗ୍ନିଶମ ବାହିନୀ ଦ୍ୱାରା ରେସ୍କ୍ୟୁ ଅପରେସନ। ଟ୍ୱିନ୍ ସିଟିକୁ ପଶିବନି ଭାରୀ ଯାନ। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡକୁ କେନ୍ଦ୍ରର ମଞ୍ଜୁରୀ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ 111 କିଲୋମିଟର ବାଇପାସ୍। ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାର ଅର୍ଥନୈତିକ ସ୍ଥିତି ହେବ ପ୍ରଭାବଶାଳୀ। ମୋଦି ଓ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ଲଢ଼େଇ। ଭି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡି କାଲି ଦିନ 1ଟାରେ ପ୍ରାର୍ଥୀପତ୍ର ଦାଖଲ। ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା। କିଏ ମାରିବ ବାଜି, ସେପ୍ଟେମ୍ବର 9କୁ ଅପେକ୍ଷା। ସାଂସଦ ସୁଲତା ଦେଓକୁ ସୋସିଆଲ ମିଡିଆରେ ଦୁଷ୍କର୍ମ ଓ ହତ୍ୟା ଧମକ। ମହିନ୍ଦ୍ରା ଗ୍ରୁପ ନାସିକ ଶାଖା ମ୍ୟାନେଜର ସତ୍ୟବ୍ରତ ନାୟକଙ୍କ ଧମକର ସ୍କ୍ରିନସଟ୍ ସେୟାର କଲେ ସୁଲତା। ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ମହିଳାଙ୍କ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଗରିକା ଘୋଷ ଓ ପ୍ରିୟଙ୍କା ଚତୁର୍ବେଦୀ। ତଦନ୍ତ ଆରମ୍ଭ କଲା ମହିନ୍ଦ୍ରା ଗ୍ରୁପ। ନାଗ ସାପ ସହ ରାତି କାଟିଲେ ଯୁବକ। ମଶାରୀ ଭିତରେ ପୁରା ରାତି ରହିଲା ନାଗ। ନିଦରେ ଶୋଇଥିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଗାଁର ଘଟଣା। ସକାଳୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଜଙ୍ଗଲରେ ଛାଡ଼ିଲେ। ଶାଶୁ ଶ୍ୱଶୁରଙ୍କୁ ନିସ୍ତୁକ ପିଟିଲେ ବୋହୂର ବାପଘର ଲୋକେ। 3 ମାସ ହେବ ବାପଘରେ ରହୁଥିଲେ ବୋହୂ। ହଠାତ୍ ପରିବାର ସହ ପହଞ୍ଚି ଶାଶୁଘର ଲୋକଙ୍କୁ ଅତର୍କିତ ଆକ୍ରମଣ। ନିସ୍ତୁକ ମାଡ଼ରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ ଗୁରୁତର। ବାଲେଶ୍ୱର ନୀଳଗିରି ଥାନା କୁହ୍ଲାପାଳ ଗାଁର ଘଟଣା।